ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ସାମ୍ବର। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସାମ୍ବର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ମୁଁ କିଛି ଭେଣ୍ଡି, ଗାଜର, ମୂଳା, କିଛି ବୋଇତ କଖାରୁ, ଗୋଟେ ଆଳୁ, ଗୋଟେ ବାଇଗଣକୁ ସମାନ ଭାବରେ କାଟି ନେଇଛି। ଆପଣ ଚାହିଁଲେ ସଜନା ଛୁଇଁ ମଧ୍ୟ ନେଇପାରିବେ। ଦୁଇଟି ବଡ଼ ପିଆଜକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ମୁଁ ଏଠି ବିନା ତେନ୍ତୁଳି ରସରେ ସାମ୍ବର ବନାଉଛି, ସେଥିପାଇଁ 7ରୁ 8ଟି ଟମାଟୋକୁ କାଟି ନେଇଛି। ଅଦା ରସୁଣକୁ ଛେଚିକି ନେଇଛି। ଜିରା, ହଳଦୀ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, କିଛି ପାଣି, ସୋରିଷ ତେଲ ଆଉ କିଛି ହରଡ଼ ଡାଲି ନେଇଛି। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକରକୁ ବସେଇ ନେଇଛି। ଏଥିରେ କିଛି ପାଣି ଦେଇଦେଉଛି। ଏବେ ଏଥିରେ ଧୋଇକି ରଖିଥିବା ହରଡ଼ ଡାଲିକୁ ଏଡ଼୍ କରିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଥିରେ ହଳଦୀ ଦେଉନାହିଁ। ଏବେ ଆମେ ପ୍ରେସର କୁକରରେ କଭର ଦେଇକି ହାଇ ଫ୍ଲେମ୍ରେ 4ଟି ହୁଇସିଲ୍ ଦେବା। ଦେଖନ୍ତୁ, ଆମର ହୁଇସିଲ୍ ଆସିଯାଇଛି। ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଡାଲି ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏତିକି ପତଳା ରଖିବେ, ପତଳା ରଖିଲେ ସାମ୍ବର ଟେଷ୍ଟି ଲାଗିଥାଏ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ଗରମ କରିନେଇଛି। ଏଥିରେ କିଛି ତେଲ ଦେଇଦେବା। ତାପରେ ଏଥିରେ ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚଫୁଟଣ, ଗୋଟେ ଚାମଚ ଜିରା, କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ମୁଁ ଏଥିରେ ଏବେ ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେଉଛି। ଏବେ ଏଥିରେ କଟା ପିଆଜକୁ ଆଡ଼୍ କରିଦେବା। କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ ଦେଇଦେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ଡାଲି ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ, ସେଥିପାଇଁ ପରିବା ହିସାବରେ ଲୁଣ ନେବେ। ଏବେ ଆମେ ଏଥିରେ ଗୋଟେ ଘୋଡ଼ଣୀ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଦେବା।
ମଝିରେ ମଝିରେ ଘୋଡ଼ଣୀ କାଢ଼ି ଚେକ୍ କରିନେବା ପରିବା ସିଝିଛି କି ନାହିଁ। ଦେଖନ୍ତୁ, ପରିବା ଆମର ଏଠି ସିଝିଗଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇକି କିଛି ସମୟ କଭର୍ କରିନେବା। ତାକି ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, ଟମାଟୋ ଆମର ଏଠି ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଏବେ ଏଥିରେ ଆମେ ରଖିଥିବା ହରଡ଼ ଡାଲିକୁ ଦେଇଦେବା। 5 ମିନିଟ୍ ଫୁଟିବା ପାଇଁ ଦେବା। 5 ମିନିଟ୍ ଆମର ହେଇଗଲାଣି। ଏଥିରେ ଏବେ ମୁଁ 2 ଚାମଚ ସାମ୍ବର ମସଲା ଦେଉଛି। ସାମ୍ବର ଆମର ଏଠି ହେଇଯାଇଛି। ମୁଁ ଏଠି ଗ୍ୟାସକୁ ଅଫ୍ କରିଦେଉଛି। ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ସାଉଥ୍ ସାଇଡ଼୍ରେ ବନୁଥିବା ସ୍ୱାଦିଷ୍ଟ ସାମ୍ବର। ଆପଣ ଏକୁ ଇଡ଼ଲି, ଦୋସା, ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।